ସ୍ୱାଗତମ। ଶୁଭ ସକାଳ ପିଲାମାନେ। ଶ୍ରେଣୀ ପଞ୍ଚମ, ବିଷୟ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଏହି କାଳାଂଶଟିରେ ଆଜି ଆମେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବିହାରୀ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜାଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ଆଚ୍ଛା ପିଲାମାନେ, ଆମେ ତାହେଲେ କ'ଣ ଜାଣିଲେ? ଦିଲ୍ଲୀ କ'ଣ? ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଆମ ଦେଶର ନାମ ଭାରତ ଏବଂ ଦିଲ୍ଲୀ ହେଉଛି ଆମ ଦେଶ ଭାରତର ରାଜଧାନୀ। ଏବଂ ସେଠାରେ କ'ଣ କ'ଣ ଅଛି? ରାଷ୍ଟ୍ରପତି ଭବନ ଅଛି, ସଂସଦ ଭବନ ମଧ୍ୟ ଅଛି, ସର୍ବୋଚ୍ଚ ନ୍ୟାୟାଳୟ। ଏହିପରି ଭାବରେ ମୁଁ ଯାହା ଯାହା ସବୁ କହିଲି, ଏସବୁ ଗୁଡ଼ିକ ଦିଲ୍ଲୀରେ ଅବସ୍ଥିତ ଏବଂ ସେଇଟା ଗୋଟିଏ ଦର୍ଶନୀୟ ସ୍ଥାନର ଜାଗା ଅଟେ। ଏବେ ପଢ଼ିବା ମୁମ୍ବାଇ। ମୁମ୍ବାଇ ଭାରତର ଅନ୍ୟତମ ମୁଖ୍ୟ ନଗରୀ। ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧିବିନାୟକଙ୍କ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephant Island, Jehangir Art Gallery, Gateway of India, ଭାରତର ପ୍ରବେଶ ଦ୍ୱାର ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ଅବସ୍ଥିତ। ଆଚ୍ଛା, ଆମେ କ'ଣ ଜାଣିଲେ? ମୁମ୍ବାଇ କ'ଣ? ମୁମ୍ବାଇ ହେଉଛି ଭାରତର ଆଉ ଗୋଟେ ମୁଖ୍ୟ ନଗରୀ, ଯେଉଁଟାକି କେଉଁଠି ଅବସ୍ଥିତ? ଆରବ ସାଗର କୂଳରେ ଅବସ୍ଥିତ। ଏବଂ ସେଇଟାରେ କ'ଣ କ'ଣ ସବୁ ଅଛି, ସେ ବିଷୟରେ ମୁଁ କହିଲି, ଯେମିତିକି ସିଦ୍ଧିବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephant Island, Jehangir Art Gallery, Gateway of India ବା ଯେଉଁଟାକି ଆମର ଭାରତର ପ୍ରବେଶ ଦ୍ୱାର, ଏହିଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ସେଠାରେ ଅଛି ବା ସେଠାରେ ଦେଖିବାକୁ ମିଳେ। କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧ ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍ ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, Eden garden stadium, metro railway ଇତ୍ୟାଦି ବା ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ସେଠାରେ ଅଛି। ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ ଅଟେ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଥାଏ। ଏବେ ଜାଣିବା ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ସେଠାରେ ଅବସ୍ଥିତ ବା ସେଠାରେ ଅଛି। ଆଗ୍ରା। ଆଗ୍ରା ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଜୟପୁର। ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ପୁରୀ। ପୁରୀର ବଙ୍ଗୋପସାଗର କୂଳରେ ଥିବା ପୁରୀର ବେଳାଭୂମି ଏବଂ ଜଗନ୍ନାଥ ମନ୍ଦିର ଦର୍ଶନୀୟ ସ୍ଥାନ ଅଟେ। ଗୃହପାଠ ଲେଖିନେବା।